ମୋବାଇଲ ଟାୱାରରୁ ଦାମୀ ମେସିନ୍ ଚୋରି କରି ବିଦେଶକୁ ଚାଲାଣ କରୁଥିବା ଏକ କୁଖ୍ୟାତ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ପୋଲିସ। ଏହି ମାମଲାରେ ପୋଲିସ ୭ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି କ୍ରାଇମ୍ ଗ୍ୟାଙ୍ଗ ଟାୱାରରୁ ଆଜାନା ନାମକ ଏକ ମୂଲ୍ୟବାନ ମେସିନ୍ ଲୁଟ୍ କରି ବାହାର ଦେଶରେ ବିକ୍ରି କରି ପୂର୍ବକ ଲକ୍ଷାଧିକ ଟଙ୍କା କମାଉଥିଲେ। ପୋଲିସ ସେମାନଙ୍କ ନିକଟରୁ ତିନିଟି ଆଜାନା ମେସିନ୍, ଗୋଟିଏ ହୋଣ୍ଡା କାର୍, ତିନୋଟି ମୋବାଇଲ ଏବଂ ନଗଦ 1,10,000 ଟଙ୍କା ଜବତ କରିଛି। ଏହି ବଡ଼ ସଫଳତା ସମ୍ପର୍କରେ ଯାଜପୁର ଏସ୍ଡିପିଓ ଶରତଚନ୍ଦ୍ର ପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
14/7/2026ରେ ମୀର ଜବୀର ନାମକ ଜଣେ ବ୍ୟକ୍ତି, ଯିଏକି ଏୟାରଟେଲ୍ କମ୍ପାନୀ ଯେଉଁ ମୋବାଇଲ ଫୋନ୍ ଟାୱାର ଅଛି, ସେ କମ୍ପାନୀ ଚାକିରି କରନ୍ତି, ସେ ଆସିକରି ଧର୍ମଶାଳା ଥାନାରେ ଏତଲା ଦେଲେ ଯେ ତାଙ୍କର ଜାରକା ଅଞ୍ଚଳରେ ଥିବା ଏୟାରଟେଲ୍ ଯେଉଁ ମୋବାଇଲ ଟାୱାର ଅଛି, ସେଥିରେ ଗୋଟେ ଯେଉଁ ପାର୍ଟସ୍ ଆପଣ ଦେଖୁଛନ୍ତି ଆଜନା, ଏ ଗୋଟେ ଦାମୀ ଜିନିଷ, ଏ ଜିନିଷ ଚୋରି ହେଇଛି। ତେଣୁ ତାଙ୍କୁ ଆମର ଧର୍ମଶାଳା ଥାନାର ମୋକଦ୍ଦମା ନମ୍ବର 288 ରୁଜୁ କରାଯାଇ ତଦନ୍ତ ଜାରି ରହିଥିଲା। ତଦନ୍ତ ସମୟରେ ଆମର ଯେଉଁ ଗ୍ୟାଙ୍ଗଟି ଏସବୁ ଜିନିଷ ଚୋରି କରିଥିଲେ, ସେ ଧରା ପଡ଼ିଲେ। ବର୍ତ୍ତମାନ ଦେଖୁଛନ୍ତି ଆପଣ, ୭ ଜଣ ଆମେ ଧରିଛୁ। ତାଙ୍କଠାରୁ ସେ ଏଇ ଅପରାଧରେ ବ୍ୟବହାର କରୁଥିବା ଯେଉଁ କାର୍, ହୋଣ୍ଡା ଆମେଜ୍ କାର୍ ବାହାରେ ଅଛି ଏବଂ ଯେଉଁ ଆଜନା ଏଠି ଅଛି, ତିନିଟି ଆଜନା ଏବଂ ସେ ବ୍ୟବହାର କରିଥିବା ତାଙ୍କର ମୋବାଇଲ ଫୋନ୍ ଏବଂ ପ୍ରାୟ 1,10,000 ଟଙ୍କା ଯେଉଁ ସେ ବିକ୍ରି କରିଥିଲେ କି ବିକ୍ରି ପଇସା ଯେତିକି ଥିଲା, ସେଇଟା ଆମେ ତାକୁ ଜବତ କରିଛୁ। ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ପ୍ରାଥମିକ ତଦନ୍ତରେ, ବର୍ତ୍ତମାନ ଏଇମାନଙ୍କ ନାଁରେ, ଏ ଗ୍ୟାଙ୍ଗଙ୍କ ନାଁରେ, ଏମାନେ ସବୁ ବିଭିନ୍ନ ଜିଲ୍ଲାର ଏସବୁ ସଂଗଠିତ ହୋଇ ଅପରାଧ କରିଛନ୍ତି। ବର୍ତ୍ତମାନ ବଡ଼ଚଣା, ଧର୍ମଶାଳା, ଜେନାପୁର, ପାଣିକୋଇଲି, କୁଆଖିଆ, କୋରେଇ, ଯାଜପୁର ରୋଡ଼, ତାପରେ ଧାମନଗର, ଯାଜପୁର ସଦର, ବିଞ୍ଝାରପୁର ଏବଂ କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲା, ଏସବୁ ଜିଲ୍ଲାରେ ଏମାନେ ଏଇ ଅପରାଧ କରିଛନ୍ତି। ଏବଂ ଯେତିକି ତାଙ୍କର ଇଏ ଅନୁସାରେ ବର୍ତ୍ତମାନ ଜଣାପଡ଼ିଛି, ଏ ଜିନିଷ ଗୁଡ଼ାକ ସେମାନେ ସବୁ ବିକ୍ରି କରୁଥିଲେ। ଆମର ଜଣେ ଏୟାରଟେଲ୍ର ଅଛନ୍ତି, ଜଣେ କମ୍ପାନୀ ଜଣେ ଅଛନ୍ତି ଲୋକ, ତାଙ୍କୁ ବିକ୍ରି, ଯିଏ ବି ଏଠି ମଧ୍ୟ ଆମର ଧରା ହେଇଛନ୍ତି, ତାଙ୍କୁ ବିକ୍ରି କରୁଥିଲେ। ସେ ଯେହେତୁ ଜାଣିଛନ୍ତି ଆକ୍ସେସଟା କେଉଁଠୁ ଆସୁଛି, ଯାହା ତାଙ୍କର କହିବା କଥା, ଏମାନେ ଫରେନ୍ କଣ୍ଟ୍ରି ପୁଣି ସେଟାକୁ ଚାଲାଣ କରୁଥିଲେ ବୋଲି ସେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତାପରେ ଜଣାପଡ଼ିବ କେତେ ଦୂର ସେମାନେ ସତ ଓ ମିଛ କହୁଛନ୍ତି। ଯେଉଁମାନେ ଅନ୍ୟ ଅପରାଧୀମାନେ ଅଛନ୍ତି, ସେମାନେ ଏମାନଙ୍କୁ ଧରିଲା ପରେ ଯେଉଁ ୬-୭ ଜଣଙ୍କୁ, ସେମାନେ କିଛି ଅପରାଧୀ ଫେରାର ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଧରା ପଡ଼ିଯିବ। ଏ ଯେଉଁଠି ବର୍ତ୍ତମାନ ଏମାନେ ଯେଉଁ ଧରାଗଲା, ମାମଲା ରୁଜୁ ହେଲା ପରେ ଏସ୍ପି ଯାଜପୁର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏକାଧିକ ଟିମ୍ ଗଠନ କରାଯାଇଥିଲା। ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଏମାନଙ୍କୁ ଯାଇ ସେମାନଙ୍କୁ ପୋଲିସ ଉଠେଇଛି, ଗିରଫ କରିଛି ଏବଂ ସେମାନଙ୍କ ପାଖରୁ ଏ ଚୋରି ଯାଇଥିବା ସମସ୍ତ ଦ୍ରବ୍ୟ ଆମେ ଜବତ କରିଛୁ। ସେମାନଙ୍କୁ ଆଜି ଗିରଫ କରାଯାଇଛି ଏବଂ ବର୍ତ୍ତମାନ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ବର୍ତ୍ତମାନ ତଦନ୍ତାଧୀନ ରହିଅଛି। ତଦନ୍ତ ଆରମ୍ଭ ହୋଇଛି ଜଷ୍ଟ ୨ ଦିନ ହେଲା। ତେଣୁ ଏଇ ଗ୍ୟାଙ୍ଗରେ ଅନ୍ୟମାନେ ବହୁତ ଲୋକ ଅଛନ୍ତି ଏବଂ ସେମାନେ ଖୁବ୍ ଶୀଘ୍ର ଯେଉଁ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଯେଉଁ ଟିମ୍ କରାଯାଇଛନ୍ତି, ଆମେ ଧରିବୁ ସେମାନଙ୍କୁ ଖୁବ୍ ଶୀଘ୍ର। ଏମାନଙ୍କର ବର୍ତ୍ତମାନ ଆମେ ଯେତିକି ଦେଖିଲୁ, ଏମାନେ ସବୁ ସେମାନେ ସ୍ୱୀକାର କରିଛନ୍ତି ଏବଂ ଯେଉଁ ଯେଉଁ ଜାଗାରେ ସେମାନଙ୍କର ଉପସ୍ଥିତି ଥିଲା, ଚୋରି କରିଥିଲେ, ତାହା ମଧ୍ୟ ଜଣାପଡ଼ିଯାଇଛି। ବିଭିନ୍ନ CCTV ମଧ୍ୟ ଆମେ ଦେଖିଛୁ, ଅନୁଧ୍ୟାନ କରିଛୁ। ଏଙ୍କର ବର୍ତ୍ତମାନ ସୁଦ୍ଧା ସେମିତି ଆସିନି। ବର୍ତ୍ତମାନ ଏକାଧିକ ଚୋରି କେସ୍ରେ, ମୋବାଇଲ ଚୋରି କେସ୍ରେ ଅଛି। ଯେଉଁ ମୋବାଇଲ ଜିନିଷ ଇଏ ଗୋଟେ ଜାତୀୟ ସମ୍ପତ୍ତି ଅଟେ, ସମସ୍ତଙ୍କର ଇଏରେ ଏଇଟା ଅଛି। ତେଣୁ ବର୍ତ୍ତମାନ ଆମେ ଯେତିକି ତଥ୍ୟ ପାଇଛୁ, ଏମାନଙ୍କ ନାଁରେ 3, 4, 5 ଲେଖା କେସ୍ ରହିଅଛି ଆଉ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ।
ବକ୍ସ କେତେଟା ଚୋରି ହେଇଛି, କେତେଟା ବର୍ତ୍ତମାନ ସୁଦ୍ଧା ପୋଲିସ ତାକୁ ଧରିଛି?
ବର୍ତ୍ତମାନ ତ ଅନେକ ଚୋରି ହେଇଛି। ଯେହେତୁ ଆମେ ବର୍ତ୍ତମାନ ଏତିକି ଜବତ କରିଛୁ, ତିନିଟି ଜବତ କରିଛୁ, ଗୋଟେ ଗାଡ଼ି ଭିତରେ ଅଛି। ତେଣୁ ତିନିଟି ଜବତ କରିଛୁ ବର୍ତ୍ତମାନ ସୁଦ୍ଧା। ଆଉ ତଦନ୍ତ ବର୍ତ୍ତମାନ ପ୍ରାଥମିକ ଷ୍ଟେଜ୍ରେ ଅଛି। ଏହାପରେ ନିଶ୍ଚିତ ଭାବେ ଅଧିକ ଯେତେକ ଚୋରି ହେଇଛି, ସବୁ ଜାଗା ନିଶ୍ଚୟ ଜବତ କରାଯିବ।
ଏତେ କ'ଣ ଅଭିଯୋଗ ଚୋରି ହେଇଛି ବୋଲି?
ବର୍ତ୍ତମାନ ମୁଁ ଆପଣ ଯେଉଁ କହିଲି, ଏହା ପୂର୍ବରୁ ମୁଁ ସୂଚନା ଦେବି, ଏହା ପୂର୍ବରୁ ଅଳ୍ପ ଦିନ ପୂର୍ବରୁ ମଧ୍ୟ ଅନୁରୂପ ଭାବେ ଯାଜପୁର ସଦର ଥାନାରେ ଏମାନଙ୍କର ଆହୁରି କିଛି ଗ୍ୟାଙ୍ଗର ଲୋକମାନେ ମଧ୍ୟ ଏଇ ଆଜନା ଚୋରି କରି ଗିରଫ ହୋଇଥିଲେ। ବୋଧେ ୯ ଜଣ କିମ୍ବା ୧୨ ଜଣ ସେମାନେ ଫରୱାର୍ଡ଼ ହେଇକି, ୯ ଜଣ ସେମାନେ ଫରୱାର୍ଡ଼ ହେଇକି ବର୍ତ୍ତମାନ ଜେଲରେ ଅଛନ୍ତି। ଏବଂ ଏଇଟା ହେଉଛି ତାଙ୍କର ଦ୍ୱିତୀୟ ଗ୍ୟାଙ୍ଗ। ସେଇ ଗ୍ୟାଙ୍ଗର ଲୋକମାନେ, ଗୋଟିଏ ଗ୍ୟାଙ୍ଗ ଏମାନେ, ଅନ୍ୟମାନେ ଏମାନେ ଥିଲେ। ବର୍ତ୍ତମାନ ଆପଣ ଦେଖିବେ, ବଡ଼ଚଣାରେ କେସ୍ ହେଇଛି, ଧର୍ମଶାଳାରେ ହେଇଛି, କୁଆଖିଆରେ ହେଇଛି, ପାଣିକୋଇଲି, କୋରେଇ, ଯାଜପୁର ରୋଡ଼, ଯାଜପୁର ସଦର, ଆମର ବିଞ୍ଝାରପୁର, ଧାମନଗର, ଏଭଳି ଅନେକ ଇଏରେ ଅଛି। ଏବଂ ବର୍ତ୍ତମାନ ଯେଉଁ ଚୋରି ବର୍ତ୍ତମାନ ଆମର ହେଇଛି, ଅନ୍ୟ ଯେଉଁଠି କେସ୍ ହେଇତ ଆମେ ଜାଣିପାରିନାହୁଁ, ବର୍ତ୍ତମାନ ଜଣାପଡ଼ିଲେ, ଏମାନେ ଫରୱାର୍ଡ଼ ହେଲେ ଜଣାପଡ଼ିଲେ ସେମାନଙ୍କର ମଧ୍ୟ ଏମାନଙ୍କ ରିମାଣ୍ଡ ଲଗାଯିବ ଅନ୍ୟ କେସ୍ରେ। ଏମାନେ ଯାଜପୁର ଏବଂ ଭଦ୍ରକ, ବାହାର ଜିଲ୍ଲାର ଖୋର୍ଦ୍ଧା ଏବଂ ଅନ୍ୟ ପୁରା ଉପକୂଳ ଜିଲ୍ଲାର ସବୁ ଜିଲ୍ଲାର ପ୍ରାୟ ଅଛନ୍ତି। ବର୍ତ୍ତମାନ ଆମର ଯେତିକି ଅଛି ରାଜ୍ୟ ଭିତରେ ଅଛି ଆମ ପାଖରେ, ଆମ ରାଜ୍ୟ ବାହାର ଡାଟା ଆମ ପାଖରେ ନାହିଁ। ତଦନ୍ତ ସମୟରେ ଜଣାପଡ଼ିବ, ଅଧିକ ତଦନ୍ତ କଲେ ଜଣାପଡ଼ିବ। ଆମର ଇଏ କେବଳ ଟେକ୍ନିକାଲ ଗ୍ୟାଙ୍ଗ, ଏମାନେ କେବଳ ଆଜନା, ବର୍ତ୍ତମାନ ଆମେ ଯେତିକି ଜାଣିଛୁ ଆଜନା ଗ୍ୟାଙ୍ଗରେ ଅଛନ୍ତି। ଏମାନେ ଟେଲିଫୋନ୍ ମୋବାଇଲ ଟାୱାରର ଏ ଯେଉଁ ଇକ୍ୱିପମେଣ୍ଟ ଅଛି ଆଜନା କହୁଛନ୍ତି, ଏଇ ଗ୍ୟାଙ୍ଗରେ ଏଇଟା ଏମାନେ କରୁଛନ୍ତି।
ଧର୍ମଶାଳାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।